ନମସ୍କାର, ମୋ ନାଁ ସଲମା ବେଗମ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଆଜି ପ୍ରଥମ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ଭାବରେ ମନୋନୀତ ହେଇଛି ଆଉ ସେଥିପାଇଁ thank you କହିବି। ମୋର ଯେଉଁ ଜର୍ଣ୍ଣିରେ ଯିଏ ଯିଏ ମୋତେ ସାହାଯ୍ୟ କରିଥିଲେ, ଅଲ୍ ଓଭର ତ ମୁଁ ସମସ୍ତ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କୁ thank you କହିବି, ଯେହେତୁ ତାଙ୍କୁ ନେଇକି ମୁଁ ଇନ୍ସପିରେସନ୍ ଥିଲି। ପ୍ରଥମେ ତ ମୀରା ମାକୁ thank you କହିବି, ଯିଏକି ମୋତେ ପଢ଼ିବା ପାଇଁ ବି ଏତେ ଉତ୍ସାହିତ କରିଥିଲେ ଆଉ ରଖିକି ମୋର ଏକ୍ଜାମ୍ ପେଣ୍ଡାମିକ୍ ଟାଇମ୍ରେ ବି ଏକ୍ଜାମ୍ ମୁଁ ତାଙ୍କ ପାଖରେ ହିଁ ରହିକି ଦେଇଥିଲି। ଯେତେବେଳେ ସବ୍ ଇନ୍ସପେକ୍ଟର ପ୍ରିପାରେସନ୍ ଚାଲିଥିଲା, ସେତେବେଳେ ସେମାନେ ବହୁତ କପରେଟ୍ କରିଛନ୍ତି। ଏତିକି ତ ଆଉ କେହି କରିବେନି, ବଟ୍ ମୀରା ମା ଯେତିକି କରିଛନ୍ତି ତ ଆଉ କେହି କରିବେନି। ପେଣ୍ଡାମିକ୍ ଟାଇମ୍ରେ ପୁରା ଯେତେବେଳେ ମହାମାରୀ ଥିଲା, ସେତେବେଳେ ସେମାନେ ହିଁ ଅନଲାଇନ୍ ଏକ୍ଜାମ୍ ତ ସିଡ୍ୟୁଲ୍ ଚେଞ୍ଜ ହେଇଯାଇଥିଲା। ସିଡ୍ୟୁଲ୍ ଚେଞ୍ଜ ହେଲା ଫଳରେ ଆମେ ତାଙ୍କ ପାଖରେ ହିଁ ରହିକି ଅନଲାଇନ୍ ଏକ୍ଜାମ୍ ଦେଇଥିଲୁ। ତ ତା ପାଇଁ ଆଜି ମୁଁ ଯଦି ଲାଇସେନ୍ସ ଧରିକି ନିଜକୁ ଆଡ଼ଭୋକେଟ୍ ଭାବରେ ଦେଖୁଛି, ତ ତାଙ୍କୁ ହିଁ ଶ୍ରେୟ ଯିବ, କ୍ରେଡ଼ିଟ୍। ଦେନ୍ ସେକେଣ୍ଡଲି ମା ବାପାକୁ ଅବଭିୟସଲି ଯିବ, ଯେହେତୁ ସେମାନେ ମୋତେ ଛୋଟ ବଡ଼ କରିଛନ୍ତି। ମୁଁ ଫ୍ୟାମିଲି ସହିତ ବି ଟ୍ରାନ୍ସଜେଣ୍ଡର ହେଲେ ବି କିନ୍ନର ପରମ୍ପରା ସହିତ ଜଡ଼ିତ ଅଛି, ତା ସହିତ ମୁଁ ଫ୍ୟାମିଲି ସହିତ ବି ଜଡ଼ିତ ଅଛି। ଦେନ୍ ଭଲ ଲାଗୁଛି, ଆଜି ମୋତେ ଲାଇସେନ୍ସ ମିଳିଯାଇଛି। ମୁଁ ଯାଇକି କୋର୍ଟରେ ଗୋଟେ ବଡ଼ବିଲ କୋର୍ଟରେ ମେମ୍ବରସିପ୍ ହେବି। ମେମ୍ବରସିପ୍ ହେଇସାରିଲା ପରେ ସେଠି ମୁଁ ପ୍ରାକ୍ଟିସ୍ କରିବି। ଦେନ୍ ଖୁସି ଲାଗୁଛି ସଭିଏଁ।
କୋଉଠି କୋର୍ସ କରିଥିଲ?
ମୁଁ କୋର୍ସ କରିଥିଲି ପ୍ରଭାସ ମଞ୍ଜରୀ ଲ କଲେଜ, କେନ୍ଦୁଝର। କେନ୍ଦୁଝରରେ ମୋର BSc ପରେ ମୁଁ LLB କରିଥିଲି। LLB ମୋ କମ୍ପ୍ଲିଟ୍ ହେଲା 21ରେ। କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ମୁଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି। ଆପ୍ଲାଏ କରିସାରିଲା ପରେ ଲାଇସେନ୍ସ ମୁଁ ପାଇସାରିଛି। ଏବେ କାଲିର ଦିନରେ ହିଁ ପାଇଲି ଲାଇସେନ୍ସ।
ଇଏ ଲ କରିବା କାହିଁକି, ଓକିଲ ହବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟ? ଅନ୍ୟ
ଇଣ୍ଟରେଷ୍ଟ ଏତେ କାହିଁକି ଦେଖେଇଲି? ନିଶ୍ଚୟ ସେଇଟା ଗୋଟେ କ'ଣ ଯେଉଁ କୁହାଯାଏ ନା, if you want to be more powerful, then educate yourself। ତ ସେଇ ଟାଇପ୍ରେ ହିଁ ମୋର ଥିଲା, ଗୋଟେ ଭଲ ଏମିତି ପ୍ଲାଟଫର୍ମରେ ପାଠ ପଢ଼ିବି ଯେଉଁଟାକି ମୋତେ ଗୋଟେ ପାୱାର ମିଳିବ, ଯେମିତିକି ଆମକୁ ଯେଉଁ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଆମେ ଫେସ୍ ହେଉଛୁ, ସେଇଟା ଯେମିତି କେହି ଆମକୁ ଆଙ୍ଗୁଠି ଉଠେଇକି କହିପାରିବେନି। ଯେମିତି ମୁଁ ଏବେ ରୟାଲ ପ୍ଲାଟଫର୍ମ ଠିଆ ହେଇଛି, ମୋତେ କେହି ଯେମିତି ଡିସ୍କ୍ରିମିନେଟ୍ କରିପାରିବେନି, ମୋ ସହିତ ଭେଦଭାବ ହେଇପାରିବନି। ଭେଦଭାବ ହେଲା ମାନେ ମୁଁ ନିଜେ ଲ ଜାଣିଛି, ମୁଁ କ'ଣ ଆକ୍ସନ୍ ନେବି, ପୋଲିସ ଷ୍ଟେସନ ସାହାରା ନେବି କି ଲ ଲିଗାଲ ସର୍ଭିସ ଏଡ଼୍ରେ ଯେମିତି ସହାୟତା ନେବି, ସେମିତି ନେଇପାରିବି ମୁଁ ଏବେ ଯଦି କିଏ ଏମିତି ହାରାସମେଣ୍ଟ କଲା କି। ଆଉ ସେକେଣ୍ଡଲି ଆମର ଯେଉଁ କମ୍ୟୁନିଟିକୁ ବି ଏବେ ଯଦି କିଏ ହାରାସ କରୁଛି କିମ୍ବା ତାଙ୍କ ସହିତ କିଛି ଭେଦଭାବ ରହୁଛି, ୟା ଫ୍ୟାମିଲିର ମେମ୍ବର କରୁଛନ୍ତି କିମ୍ବା ଅନ୍ୟମାନେ ଯଦି କରୁଛନ୍ତି, ଏମିତି ସୋସାଇଟିରେ ହେଉଛନ୍ତି, ତ ତାଙ୍କ ପାଇଁ ବି ମୁଁ ହ୍ୟାଣ୍ଡ ରାଇଜ୍ କରିବି। ପ୍ରଥମେ ତ ମୁଁ ହିଁ କରିବି, ଦେନ୍ ସେମାନେ ଯଦି ହେଲ୍ପ ମାଗିବେ। ସେତିକି।
କାହା ପାଖରେ ପ୍ରାକ୍ଟିସ କରିବେ, କେଉଁଠୁ ଆରମ୍ଭ,
ମୁଁ ସେମିତି ତ ରୁନି ମ୍ୟାଡ଼ାମ୍ ଜଣେ ଅଛନ୍ତି, ମୋତେ ସବୁବେଳେ ହେଲ୍ପ କରନ୍ତି। ଲାଇସେନ୍ସ ବି ମୁଁ ତାଙ୍କ ରେଫରେନ୍ସ ନେଇ ପାଇଛି। Thank you Runi madam କହିବା ପାଇଁ ଚାହିଁବି। ଆଣ୍ଡ ତାଙ୍କ ପାଖରେ ହିଁ ମୁଁ କାମ ଶିଖିବି ବୋଲି ଭାବୁଛି।
କେବେଠୁ କୋର୍ଟରେ ଇଏ କରିବେ, ମେମ୍ବର ହେଇ?
ଏଠୁ ଗଲା ପରେ ମୁଁ ବଡ଼ବିଲ ଗୋଟେ ମେମ୍ବରସିପ୍ ହେବି। ମେମ୍ବରସିପ୍ର ଫର୍ମ ମିଳିଛି, ସେଗୁଡ଼ା ଦେଇ ସାରିଲା ପରେ ମୁଁ କଣ୍ଟିନ୍ୟୁ କରିବି ତାପରେ।
ବାପା ମା ସପୋର୍ଟ କରୁଛନ୍ତି?
ହଁ, ଅବଭିୟସଲି ବାପା ମା, ସୋସାଇଟି। ମୋର ସେମିତି କିଛି ନଥିଲା ଷ୍ଟିଗ୍ମା, ବଟ୍ ମୁଁ ଅନ୍ୟମାନଙ୍କୁ, ଅନ୍ୟ ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିଛି କି ବହୁତ ସଫର କରନ୍ତି ସେମାନେ, ବହୁତ ହଇରାଣ ହୁଅନ୍ତି, ଫ୍ୟାମିଲି ଆକ୍ସେପ୍ଟାନ୍ସ ନଥାଏ। ବଟ୍ ମୋ ପ୍ୟାରେଣ୍ଟସ୍ ସବୁ ମୋତେ ଆକ୍ସେପ୍ଟ କରିଛନ୍ତି, ପ୍ୟାରେଣ୍ଟସ୍, ସୋସାଇଟି ସଭିଏଁ ମୋତେ ଆକ୍ସେପ୍ଟ କରିଛନ୍ତି।
ଓକିଲ ହବ ନା ପୋଲିସ ହବ?
ଆକ୍ଚୁଆଲି ମୋତେ ସବ୍ ଇନ୍ସପେକ୍ଟର ବେଶୀ ଇଚ୍ଛା ଥିଲା, କିନ୍ତୁ ସେଇଟା ଏକ୍ଜାମଟା ପୋଷ୍ଟପୋନ୍ କରାହେଲା। ତ ଏବେ ତା ପୂର୍ବରୁ ହିଁ ମୁଁ ଲର ପାଇଗଲି ଲାଇସେନ୍ସ ଆଉ ପଢ଼ିଛି ତା ପାଇଁ, ତ ଏବେ ଲରେ ହିଁ କ୍ୟାରିୟର ଗଢ଼ିବି।